शारोन देश का गुलाब है, तराइयों में का शोशन फूल।
ଆଉ ଦୁଃଖର କଥା ଯେ ପରମେଶ୍ୱରଙ୍କର ସୃଷ୍ଟି ମଧ୍ୟରେ ଗୋଟିଏ ପ୍ରାଣୀ ଅଛି, ସେ କେବେ ଘର ନିର୍ମାଣ କରେ ନାହିଁ। ସେ ଆ ଘରେ ତା ଘରେ, ସେ ହେଉଛି ଶୟତାନ ଦୁଷ୍ଟ ସର୍ପ। କେବେ ବି ଘର ତିଆରି କରିବନି। ଦିନ ରାତି ଉଇ ଘର କରିଥିବ, ଜବରଦସ୍ତ ସେ ଭିତରେ ରହିବ। ଆପଣମାନେ କୋଠ କରୁଥିବେ ଆଉ ମାର୍ଦା କରିଥିବେ, କଣ ଥିବ, ଜିନିଷପତ୍ର ଥିବ, ଜବରଦସ୍ତ ସେଇଠି ଆସି ସାପ ରହିଯିବ। ଶୟତାନ ଘର ତିଆରି କରେ ନାହିଁ। କାରଣ କଣ ମାନେ ସେ ମନୁଷ୍ୟମାନଙ୍କ ମଧ୍ୟରେ ଲୀଳା କରିବାକୁ ଚାହେଁ। ସେ କେବେ ଆରାମ ପ୍ରାଣୀ ନୁହଁ ଯେ ଘର ତିଆରି କରିବ। ସେ ବିଶୃଙ୍ଖଳା ଖଳ ପ୍ରାଣୀ। ତେଣୁ ଆ ଘରେ ତା ଘରେ, ମନୁଷ୍ୟ ଘରେ, ପଶୁ ପକ୍ଷୀ ଘରେ ସେ ବସବାସ କରେ। କିନ୍ତୁ ତା ଛଡ଼ା ପରମେଶ୍ୱର ସବୁ ପ୍ରାଣୀକୁ ଏପରି ଭିଆଣ ଦେଇଛନ୍ତି ଯେ ସମସ୍ତେ ଘର ନିଜେ ନିଜେ ତିଆରି କରିବେ। ମଣିଷ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଲେ ମଧ୍ୟ ନିଜ ଘର ନିଜେ କରିପାରନ୍ତି ନାହିଁ, ଗୋଟେ କାରିଗର ଦ୍ୱାରା କରାନ୍ତି। କିନ୍ତୁ ଏପରି କୌଣସି ପ୍ରାଣୀ ନାହିଁ ଯେ କାରିଗରକୁ ବନେଇବା ପାଇଁ କହିବ। କୌଣସି ପ୍ରାଣୀ ନାହିଁ, ନିଜ ଘର ନିଜେ ବନାନ୍ତି। ପ୍ରଭୁ ଆମମାନଙ୍କୁ ଶିଖିବାକୁ ଦଉଛନ୍ତି, ଜାଣିବାକୁ ଦଉଛନ୍ତି। ଏଇଟା ତ ତମେ ମନା କରିବା କଥା ନା। ପ୍ରଥମେ ମୁଁ କଣ କହିଲି? ଆସନ୍ତୁ ମ୍ୟାଡ଼ାମ, ତମେ ଏପଟେ କୋଉଠି ଠିଆ ପାଖରେ। ପ୍ରିୟ ଭାଇ ଭଉଣୀମାନେ, ମଣିଷର ଘର ମଣିଷ ହିଁ ତିଆରି କରେ। ଆଉ କରିବାକୁ ହେବ ହିଁ କରିବାକୁ ହେବ। ଆଉ ଜାଣି ରଖିବା ଦରକାର ଯେ ପରମେଶ୍ୱର ଯୋଉ ପ୍ରକାର ସୃଷ୍ଟି କରିଛନ୍ତି, ସବୁ ପକ୍ଷୀମାନେ ମଧ୍ୟ ଘର ତିଆରି କରିଛନ୍ତି। ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ ଜାତି ପକ୍ଷୀ ଅଛନ୍ତି, ତାକୁ ଆପଣମାନେ କି ପକ୍ଷୀ ବୋଲି କହିବେ ମୁଁ ଜାଣିନି, ପଚାରିବି ଏବେ। ଖଜୁରୀ ଗଛର ବାହୁଙ୍ଗାରେ ଖଜୁରୀ ପତ୍ର ଚିରି ଚିରି ସେମାନେ ଗୋଟେ ବସା ଘର ବନାନ୍ତି, ଗୋଟେ ପ୍ରକାର ଚଢ଼େଇ। କି ଚଢ଼େଇ ବୋଲି କହୁଛନ୍ତି? ବାଇ ଚଢ଼େଇ। ଯୋଉ ପ୍ରକାର ଘର ବନେଇବେ, କେତେ ଝଡ଼ ହେଉ, କେତେ ବତାସ ହେଉ, କେତେ ପବନ ହେଉ, ବର୍ଷା ହେଉ, କେବେ ବି ସେମାନଙ୍କର ତିଆରି ଘର ଭାଙ୍ଗିବନି। ମଣିଷ ତିଆରି ଘର ତିତିଲିରେ ହୁଡୁହୁଡୁରେ ଭାଙ୍ଗି ଚୁରମାର ହେଇଯାଉଛି। ତେଣୁ ପ୍ରିୟ ଭାଇ ଭଉଣୀ, ମୋର କହିବାର କଥା ହଉଛି, ଏପରି ଆମର ଆଉ ଗୋଟେ ଘର ଅଛି, ତାହା କେବେ ବି ଭାଙ୍ଗିବ ନାହିଁ। ଗୋଟେ ଶାସ୍ତ୍ରର ବଚନ ଅନୁସାରେ ଘର ଘରୁଣୀ ବାଡ଼ି, ଘର ଘରୁଣୀ ବାଡ଼ି ସମ୍ପଦ ଶିରୀ, ଘଟ ତୁଟିଲେ କେହି ନୁହେଁ କାହାରି, ଘଟ ତୁଟିଲେ କେହି ନୁହେଁ କାହାରି, ଘଟ ତୁଟିଲେ କେହି ନୁହେଁ କାହାରି, ଘଟି ଆସୁଛି ଦେଖ ଅନ୍ଧାର ନିଶି। ସମସ୍ତଙ୍କ ପାଇଁ ଘଟି ଆସୁଛି ଦେଖ, ଘଟି ଆସୁଛି ଦେଖ, ଘଟି ଆସୁଛି ଦେଖ ଅନ୍ଧାର ନିଶି, ଘଡ଼ିକେ ନେବେ ତୋର ଜୀବନ ଗ୍ରାସୀ, ଘଡ଼ିକେ ନେବେ ତୋର ଜୀବନ ଗ୍ରାସୀ। ଏଇ ଘରଟି ଯେତେ ବଡ଼ ହେଉ, ଯେତେ ମୂଲ୍ୟବାନ ହେଉ, ପ୍ରିୟ ଭାଇ ଭଉଣୀମାନେ, ସବୁ ଭଙ୍ଗା ଯିବ, ସବୁ ଚୂର୍ଣ୍ଣ ହବ। କିନ୍ତୁ ଜୀବନ ପାଇଁ ଏପରି ଗୋଟେ ଘର ଅଛି, ଯୋଉ ଘରକୁ କେହି ଭାଙ୍ଗି ପାରିବେ ନାହିଁ, କେହି ନଷ୍ଟ କରିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତଥାପି ମଣିଷ ବାସ କରିବା ଘର ଉପରେ ମୋର କହିବାର ଅଛି। ଆଜି ମୁଁ କହିବି ଯୋଉ ଉପରେ ଆପଣମାନଙ୍କୁ, ତାହା ହେଉଛି ଗୃହରେ ବାସ କରି ପରିବାର କେମିତି ହେବା ଦରକାର। ଆଜି ରବି, ଲକ୍ଷ୍ମୀ ଏମାନେ ଘରେ ବାସ କରି କେମିତି ହେବା ଦରକାର, ସେଇ ଉପରେ କେବଳ ସେମାନେ ନୁହନ୍ତି, ମୁଁ ଆଉ ଆପଣମାନେ ଚମତ୍କାର ଚମତ୍କାର ରଙ୍ଗୀନ ଘର ତିଆରି କରୁଛନ୍ତି। ଆପଣଙ୍କର କାମ କଣ? ଦିନେ ଘର ଛାଡି ଯିବାକୁ ପଡିବ ସମସ୍ତଙ୍କୁ। ଆପଣମାନେ ପାରଳାଖେମୁଣ୍ଡି ଗଲେ ଦେଖୁଥିବେ, ପାରଳାଖେମୁଣ୍ଡିର ରାଜମହଲ ବିଖ୍ୟାତ ଓଡ଼ିଶାରେ, କିନ୍ତୁ ଆଜି ସେ ଘରେ କେହି ନାହାନ୍ତି। ପକ୍ଷୀମାନେ, ପାରା, ଦରକାର ପଡ଼ିଲେ ସାପ ବସା କରୁଥିବ, ମୂଷାମାନେ ରହୁଥିବେ, କେହି ନାହାନ୍ତି। କଣ ଭାବିବା ପ୍ରିୟ ଭାଇ ଭଉଣୀମାନେ? କୋଉ ନିଷ୍ପତ୍ତିକୁ ଯିବା ପ୍ରିୟ ଭାଇ ଭଉଣୀମାନେ? ଆସୁଛି ସମୟ, ଏଇ ଆମର ଓଡ଼ିଶାର ଘର ନୁହଁ, ଆପଣମାନେ ଯିବେ ବେଙ୍ଗାଲୁରୁ କି ବଡ ବଡ ସହରକୁ ଯିବେ, ଚେନ୍ନାଇ ଯିବେ, ସେ ଘରମାନଙ୍କୁ ଆପଣଙ୍କୁ ମୁଣ୍ଡ ଉଠେଇ ଦେଖିବାକୁ ପଡିବ। ଚମତ୍କାର ଚମତ୍କାର ଘର, ସେ ଘରରେ ଆମେ ରହିବା ପାଇଁ ଭୟ ଲାଗିବ। ରାଉରକେଲାରେ ଗୋଟେ ଧନୀ ଲୋକ, ଖ୍ରୀଷ୍ଟିଆନ ଲୋକଙ୍କର ଘରେ ମତେ 3 ଦିନ ରହିବାକୁ ପଡିଲା। ସେଇ ଲୋକ ହିଁ ମତେ ସାଙ୍ଗରେ ନେଲେ, ଏଇଟା ତୁମର କକ୍ଷ, ଏଇଠି ତୁମେ ରହିବ 3 ଦିନ, ଏଇଟା ଆପଣଙ୍କର ବାସସ୍ଥାନ ବୋଲି ଦେଖେଇଲେ। ଦେଖେଇଲା ପରେ ସେ ଲୋକଟା ପଳେଇବେ ତା କାମରେ। ମୁଁ ଗୋଟେ ଚିନ୍ତାରେ ପଡ଼ିବି, ଏଇ ଜାଗାରୁ ମୁଁ ପଦାକୁ କୋଉ ବାଟେ ଯିବି, ବାଟ ତ ମୁଁ ପାଶୋରି ଗଲି, ଏମିତିକା ଘର ଯେ ପାଶୋରି। ଆଉ ସେ ମତେ ଡରେଇଥିଲେ କଣ, ଆଉ ପଇସା ଆଜ୍ଞା, ମୁଁ ସବୁବେଳେ 51ଟା କବାଟ ଏ ଘରେ ଅଛି, ମୁଁ ସନ୍ଧ୍ୟାବେଳେ ବନ୍ଦ କରେ, ସକାଳେ ଖୋଲେ, ଏଇଟା ଆମ କୁସ୍ତି କସରତ ବୋଲି କହିଲେ। ମୁଁ ଭାବିଲି 51ଟା କବାଟ ଭିତରେ ମୁଁ ରହିଯାଇଛି, କୋଉଠି ଅଛି ମତେ ତ ଜାଣିବାକୁ ପଡିବ ଅନ୍ତତଃ। ତେଣୁ ମୁଁ ତାକୁ କହିଲି, ଆଜ୍ଞା ରୁହନ୍ତୁ ଟିକେ, ପଦାକୁ ଯିବା, ଟିକେ ବୁଲିକି ଆସିବା ବୋଲି। ପଦାକୁ ଗଲା ବେଳକୁ ସବୁ ମାର୍କ କରି କରି ପଦାକୁ ଗଲି, ଆସିଲି। ତେବେ ମୁଁ ଭାବିଲି, ଯେବେ ପରମେଶ୍ୱର କାହା କାହାକୁ ଜଗତରେ ଚମତ୍କାର ଘର ଦେଉଛନ୍ତି, ଯଦି ସେଇ ଜାଗାରେ ଘର ନଥିବ ବହୁତ ଦୁଃଖର ବିଷୟ। ଯଦି କାହାକୁ ଜଗତରେ ଭଲ ଘର ନଥିବ, ଯଦି ସ୍ୱର୍ଗରେ ଘର ଅଛି, ସୁଖର ବିଷୟ। ତେଣୁ ଏହି ଗୃହରେ ଥାଉ ଥାଉ ସ୍ୱର୍ଗୀୟ ଗୃହ ପାଇଁ ଆମମାନଙ୍କର ସମସ୍ତଙ୍କ ପ୍ରୟାଣ କରିବା ଦରକାର। ଜଗତରେ କେହି ଚିରସ୍ଥାୟୀ ହେଇନାହାନ୍ତି, ହେଇପାରିବେ ନାହିଁ କେବେ ବି। ପୂର୍ବ କାଳର ଶହ ଶହ ବର୍ଷର କାଳର ଅପେକ୍ଷା ବର୍ତ୍ତମାନ କାଳ ବହୁ ସମସ୍ୟାପୂର୍ଣ୍ଣ, ଦୁଃଖପୂର୍ଣ୍ଣ, ବିପଦପୂର୍ଣ୍ଣ ଜଗତ ମଧ୍ୟରେ ଆମେ ସମସ୍ତେ ଅଛୁ। ଆଉ ମାଇଣ୍ଡ ସେଟ୍ କରିବା ପାଇଁ ଆପଣମାନଙ୍କୁ ଗୋଟେ ଉଦାହରଣ କହିବି। ବାବାଜୀ ମାନେ 4 ଜଣ ସମୁଦ୍ର କୂଳକୁ ଗଲେ ରାନ୍ଧି ଖାଇବେ। କିଛି ଗୋଟେ ପଥର ସେ ଏରିଆରେ ସମୁଦ୍ର କୂଳରେ ପଥର ମାନ ସବୁ ଅଛି। ଆପଣ କନ୍ୟାକୁମାରୀ ଯଦି ଯାଇଛନ୍ତି ଦେଖିବେ ସମୁଦ୍ରରେ ବିରାଟ ବିରାଟ ପଥର ଅଛି। ସେମିତି ଗୋଟେ ପଥର ଖୋଜି ଖୋଜି ବୁଲିଲା ବେଳକୁ ଟିକେ ପାଣିକୁ ଲାଗିକି ଢେପକୁ ଲାଗିକି ଗୋଟେ ବିରାଟ କଙ୍କଡ଼ା ଗୋଟେ ପଦାକୁ ବାହାରିଛି। ସେ କଙ୍କଡ଼ା ଦେଖିକିରି ବାବାଜୀ ଏଥିରେ ବାହାରିଲେ, ବଢିଆ ପଥର, ଚକା ପଥର ଅଛି, ସେ ଉପରେ ଜିନିଷ ପତ୍ର ରଖିବା ଆଉ ଆରାମ କରିବା। ସବୁ ବୁଜୁଳା ରଖିଲେ କଙ୍କଡ଼ା ଉପରେ। କଣ ଭାବିଛନ୍ତି ସେମାନେ? କଙ୍କଡ଼ାକୁ ପଥର ଭାବିଛନ୍ତି। ବସିଲେ ଉଠିଲେ, ସେ କଙ୍କଡ଼ାକୁ ଖାତିରି କିଛି ନାହିଁ। ଯେମିତି ଷଣ୍ଢର ଶିଙ୍ଗରେ କେତେ ମାଛି ବସିଥିଲେ ମଧ୍ୟ ସେ ପୁଳା ପୁଳା ଘାସ ଖାଉଥିବ, ସେ କଙ୍କଡ଼ା ଆରାମରେ ଅଛି। ସେ ଜାଣିପାରିଛି କି ନାହିଁ କି ଯେ ମୋ ପିଠି ଉପରେ 4 ଜଣ ଅଛନ୍ତି ବୋଲି। ଘଟଣା କଣ ଘଟିଲା? ସେମାନେ ଷ୍ଟୋଭ ଜଳେଇ ରାନ୍ଧିବାକୁ ଆରମ୍ଭ କଲେ। ନିଆଁ ଯେତେବେଳେ ଜଳିଲା, କଙ୍କଡ଼ା କଣ ହେଲା ଜାଣନ୍ତି? ଭୁସ୍ କିନା ପାଣିରେ ପଶିଗଲା। ବାବାଜୀ ମାନେ ମଧ୍ୟ ଆରାମରେ ଭୁସ୍ କିନା ପଶିଗଲେ। ସଂସାର ପ୍ରିୟ ସବୁ ମଣିଷ ହିସାବରେ ଆମେ ରାଜା ହେଲେ ବି ମଣିଷ, ମନ୍ତ୍ରୀ ହେଲେ ବି ମଣିଷ, ଧନୀ ହେଉ ଦରିଦ୍ର ହେଉ, ସମସ୍ତେ ହିନ୍ଦୁ ହେଉ ଖ୍ରୀଷ୍ଟିଆନ ହେଉ, ସମସ୍ତଙ୍କର ଶରୀର ଅଛି, ସମସ୍ତଙ୍କର ପ୍ରାଣବାୟୁ ଅଛି, ସମସ୍ତଙ୍କର ଭବିଷ୍ୟତ ଅଛି। ମଣିଷର ଆଉ ଭବିଷ୍ୟତ ନଥିବା କଥା କିଛି ନାହିଁ। ସବୁ ପ୍ରାଣୀର ଭବିଷ୍ୟତ ନାହିଁ, କିନ୍ତୁ ମଣିଷର ଭବିଷ୍ୟତ ଅଛି। ପ୍ରାଣୀମାନେ କେବେ ଭାବନ୍ତୁ ନାହିଁ, ମଣିଷ ଭାବେ, ରିଏଲାଇଜ କରେ, ଅନୁତାପ କରେ। କେମିତି ପ୍ରାଣୀମାନେ ଗୋରୁ ଗାଈ ଅନୁତାପ କରିବେନି ବୋଲି କହୁଛି ମାନେ, ଗୁହାଳରେ ପଘାରେ ଗୋରୁକୁ ବାନ୍ଧିଲା ବେଳକୁ ମଧ୍ୟ କାହା କାହାକୁ ଗୋରୁ ମୁଣ୍ଡିଆ ମାରିଦବ, ଶିଙ୍ଗ ମାରିଦବ, ପଞ୍ଜରା ଭାଙ୍ଗି ଯାଇଛି, କାହାକୁ କେତେ ବଡ ବଡ କ୍ଷୁଣ ହେଇ ବେକାର ହେଇଯାଇଛନ୍ତି। କିନ୍ତୁ ମତେ କୁଣ୍ଡା ଦେବା, ମତେ ପାଳ ଦେବା, କୁଟା ଦେବା ଲୋକଙ୍କୁ ମାରିଦେଲି ବୋଲି ଗାଈ କେବେ ବି ଅନୁତାପ କରିବ। କାରଣ ମନୁଷ୍ୟ ଜୀବନରେ ହିଁ ଅନୁତାପ ଅଛି, ପଶୁ ଜୀବନରେ ଅନୁତାପ ନାହିଁ। ତେଣୁ ମୁଁ ଆଜି ଆପଣଙ୍କୁ ପରିବାରକୁ ଲକ୍ଷ୍ୟ କରି କହିଲା ବେଳେ ସମସ୍ତଙ୍କ ପାଇଁ ମଧ୍ୟ ଜରୁରୀ ସେଇଟା ମତେ ପଢିକିରି ସାହାଯ୍ୟ କରିବେ। ଗୀତ ସଂହିତା 101ର 1-2।
ମୁଁ ଦୟା ଓ ଶାସନ ବିଷୟ ଗାନ କରିବି। ହେ ସଦାପ୍ରଭୁ, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି।
ହେ ସଦାପ୍ରଭୁ, ହଉ ଶୁଣନ୍ତୁ, ଏଇଠି ଶୁଣନ୍ତୁ।
ମୁଁ ବିବେଚନା ପୂର୍ବକ
ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବା ଦରକାର।
ସିଦ୍ଧ ପଥରେ ଗମନ।
ଆପଣଙ୍କ ଧନ ଥାଉ, ରତ୍ନ ଥାଉ, ଯାହା ବି ଥାଉ, ସିଦ୍ଧ ପଥରେ ବିବେଚନା ପୂର୍ବକ ଭାବି ଚିନ୍ତି ଚାଲିବା ଦରକାର। ଆପଣଙ୍କ ଚାକିରି ଥାଉ, ଆପଣଙ୍କର ଧନ ସମ୍ପତ୍ତି, ସୁନା ଗହଣା, ପ୍ରଚୁର ଜମିବାଡ଼ି ଥାଉ, ବିବେଚନା ପୂର୍ବକ ଚାଲିବା ଦରକାର। ଆଉ
ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ?
କେବେ ମୋ ନିକଟକୁ ଆସିବ?
ଆପଣା ଗୃହ ମଧ୍ୟରେ
ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି।
ଶୁଦ୍ଧ ଅନ୍ତଃକରଣରେ ଆଚରଣ କରିବି।
ଆପଣ ଘର ସୁନାର ଘର ତିଆରି କଲେ ମଧ୍ୟ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବାର ଅଛି। କାରଣ ଜଣେ ରାଜା ଦାନିଏଲ ପୁସ୍ତକର କଥା ତ ଆପଣ 5 ପର୍ବର କଥା ଜାଣନ୍ତି ଯେ ଏ କି ମୋର ମହତ ବାବିଲ ନୁହଁ, ଏହା କି ମୋ ପାଇଁ ମୁଁ ତିଆରି କରିନାହିଁ। ଏହା ଭାବୁ ଭାବୁ କାନ୍ଥରେ ଲେଖାଗଲା, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି, ମିନେ ମିନେ ତକେଲ ଉପାରସିନ, ଅର୍ଥାତ୍ ତୁମେ ତୌଲା ଯାଇଛ, ଉଣା ଦେଖାଯାଇଛ ପରମେଶ୍ୱରଙ୍କ ଦୃଷ୍ଟିରେ। ଗାଁରେ ବଡ ଲୋକ ହେଇପାରୁ, ସମାଜରେ ବଡ ଲୋକ ହେଇପାରୁ, କିନ୍ତୁ ଯିଏ ତୌଲନ୍ତି ତାଙ୍କ ଦୃଷ୍ଟିରେ ଆପଣ କେଡ଼େ ଲୋକ ଆମେ ତାହା ସେ ନିର୍ଣ୍ଣୟ କରନ୍ତି। ତାଙ୍କ ଦୃଷ୍ଟିରେ ଆମେ ଠିକ ରହିବା ପାଇଁ ସିଦ୍ଧ ଅନ୍ତଃକରଣରେ ଠିକ ଭାବରେ ଆଚରଣ କରିବା ଆମ ନିଜ ଘରେ ଆମର କର୍ତ୍ତବ୍ୟ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ପୁନର୍ବାର କହିବି ଯେ ଆମ ଘରେ ଆମର କାମ କଣ, ଆମ ଘରେ ଆମେ କେମିତି ରହିବାକୁ ପଡିବ, କେମିତି ଉଠିବାକୁ ପଡିବ, ଗମନାଗମନ କରିବାକୁ ପଡିବ କେମିତି। ଶୁଣନ୍ତୁ ଦ୍ୱିତୀୟ ସାମୁଏଲ 7 ପର୍ବର 1। Praise the Lord.
ଅନନ୍ତର ରାଜା ଆପଣା ଗୃହରେ ବାସ କରିବା
ଗୃହରେ ରାଜା ଦାଉଦ ବାସ କରିବା ବେଳେ
ଓ ସଦାପ୍ରଭୁ ତାଙ୍କର ଚତୁର୍ଦିଗସ୍ଥିତ ଶତ୍ରୁମାନଙ୍କ ଠାରୁ ତାଙ୍କୁ ବିଶ୍ରାମ ଦେଲା ଉତ୍ତାରେ ରାଜା ନାଥନ ଭବିଷ୍ୟଦ୍‌ବକ୍ତାଙ୍କୁ କହିଲେ,
ଦେଲା ଉତ୍ତାରେ ନା ରାଜା ନାଥନ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଦେଖ,
ଦେଖ, ଏବେ ମୁଁ ଏରସ କାଷ୍ଠ ନିର୍ମିତ ଗୃହରେ ବାସ
ମୁଁ ଏରସ ନିର୍ମିତ କାଷ୍ଠର ଗୃହରେ ବାସ କରୁଅଛି,
ମାତ୍ର ପରମେଶ୍ୱରଙ୍କ ସିନ୍ଦୁକ
ପରମେଶ୍ୱରଙ୍କ ସିନ୍ଦୁକ
ଯବନିକା ମଧ୍ୟରେ ବାସ କରୁଅଛି।
ଯବନିକାରେ ଗୋଟେ ତମ୍ବୁ ଟାଣି ପରମେଶ୍ୱରଙ୍କ ଘର, ଗିର୍ଜା ଘର କିମ୍ବା ଆଉ ଯାହା ବି ବୋଲନ୍ତୁ, ଗୋଟେ ତମ୍ବୁ ଟାଣି ଜାତା ମାତା ଆମେ କରିଦଉ, ନିଜର ଘରକୁ ଭଲ ଭାବରେ ସଜାଡୁ। ପ୍ରିୟ ଭାଇ ଭଉଣୀମାନେ, ଏଇ ସବୁର ଚିନ୍ତା କରିବା ଦରକାର। ଘରରେ ଭଲ ଚିନ୍ତା କରିବା ଦରକାର, ପ୍ରଭୁଙ୍କ ପାଇଁ ଚିନ୍ତା କରିବା ଦରକାର। ଏ ଏକ ପଦର ବିଷୟବସ୍ତୁ ହଉଛି, ଆପଣ ନିଜ ଘରେ ବାସ କରି ଈଶ୍ୱରଙ୍କ ବିଷୟରେ ଚିନ୍ତା କରନ୍ତୁ, ଭାବନ୍ତୁ, ପ୍ରଭୁ ମତେ ଘର ଦେଇଛନ୍ତି, ମୁଁ କଣ କରିବି? ଯିଏ ଦେଇଛନ୍ତି ମତେ ତାଙ୍କ ପାଇଁ ମୋ କର୍ତ୍ତବ୍ୟ କଣ? ମଣ୍ଡଳୀ ପାଇଁ ମୋର କର୍ତ୍ତବ୍ୟ କଣ? ପ୍ରଭୁଙ୍କ ରାଜ୍ୟ ପାଇଁ, ସେବା କାର୍ଯ୍ୟ ପାଇଁ ମୋ କର୍ତ୍ତବ୍ୟ କଣ? ତାହା ମାନଙ୍କୁ ଜାଣିବାକୁ ପଡିବ। ତାପରେ ମୁଁ ଆପଣଙ୍କୁ କହିବି, ଘର ତିଆରି କଲା ପରେ ସେଠି ପୁଣି ବସବାସ କରିବାର ଅଛି। ଯିରିମିୟ 29 ପର୍ବର 5, 5ର ଯୋଉଠି ରହିବାକୁ କହିବି ସେଠି ରହିବେ।
ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର।
Thank you, ସେତିକି ଦରକାର। ତୁମେ ବାସ କର, କିନ୍ତୁ କେମିତି ବାସ କରିବ ଶୁଣନ୍ତୁ। ତୁମେ ଘର ତିଆରି କରିପାରିବ, ବସା କରିପାରିବ, ରହିପାରିବ, କିନ୍ତୁ କେମିତି ରହିବ? ରହିବାର ପଦ୍ଧତି କଣ, ପ୍ରଣାଳୀ କଣ? ବିପଦ ଆପଦରୁ ରକ୍ଷା ପାଇବା ପାଇଁ। ଯିହୋଶୂୟ 2 ପର୍ବର 18-19, ଯେତେ ସଙ୍କଟ ଆସିଲେ ମଧ୍ୟ ଘର ଭିତରେ ରହିବ।
ଆମର ଅଭ୍ୟାସ ଅଛି, ଗହଳି ମୁଣ୍ଡାଳରେ ହେଲେ ପିଲା ଛୁଆ ବାପା ମା ସମସ୍ତେ ମୁଣ୍ଡାଳକୁ ଧାଇଁ ପଳେଇବେ, ଅଣ୍ଡିରା ଧାଇଁବ ଆଉ ମାଇକିନା ମଧ୍ୟ ଧାଇଁ ପଳେଇବ। କିଛି ନ ଭାବି କିଛି ଚିନ୍ତା ନ କରି ଘରୁ ହଠାତ୍ ପଦାକୁ ଯିବାକୁ ହେବ ନାହିଁ, ଘରେ ରହିବାର ଅଛି। ଶୁଣନ୍ତୁ,
ଦେଖ, ତୁମ୍ଭେ ଯେଉଁ ଝରକା ଦେଇ ଆମ୍ଭମାନଙ୍କୁ ଓହ୍ଲାଇ ଦେଲ, ଆମ୍ଭେମାନେ ଏ ଦେଶକୁ ଆସିଲା ବେଳେ ତୁମ୍ଭେ ସେଇ ଝରକାରେ ଏହି ସିନ୍ଦୂର ବର୍ଣ୍ଣ ସୂତାଡୋରି ବାନ୍ଧି ରଖିବ। ପୁଣି ତୁମ୍ଭେ ଆପଣା ପିତା ଓ ଆପଣା ମାତା ଓ ଆପଣା ଭ୍ରାତୃଗଣ ଓ ଆପଣା ପିତୃକୁଳର ସମସ୍ତଙ୍କୁ ଆପଣା ନିକଟରେ ଗୃହରେ ଏକତ୍ର କରିବ। ତହିଁରେ ଯେ କେହି ତୁମ୍ଭ ଗୃହ ଦ୍ୱାରକୁ ବାହାରି ଦାଣ୍ଡକୁ ଯିବ, ତାହାର ରକ୍ତପାତ ଅପରାଧ ତାହାର ନିଜ ମସ୍ତକରେ ପଡ଼ିବ।
ବେଶ କହିଲେ ତାକୁ, ତୋର ଘରର ସମସ୍ତଙ୍କୁ ତୁ ଘରେ ରଖିବୁ, ସେମାନେ ଘରେ ରହିବେ। ଆମର ଅଭ୍ୟାସ ଆଉ ଗୋଟେ ଥିଲା, ଆଜିକାଲି ଟିକେ କମିଛି। ଘର ଛାଡ଼ି କେତେବେଳେ କବାଟ ବି ମେଲା କରି, କେତେବେଳେ ଗଡରେଜରେ ବି ଚାବି ନ ପକାଇ ସେଠି ଏକା ସେ ଚାବି ଝୁଲେଇ ଦେଇକି କା ପିଣ୍ଡାରେ ହେଲେ ଯାଇ ବସିବାର, ଘଣ୍ଟା ଘଣ୍ଟା ବକିବାର ଅଭ୍ୟାସ ଅଛି। କିନ୍ତୁ ବାଇବଲ ହିସାବରେ ଘରେ ରହିବାର ଅଛି। ପରମେଶ୍ୱର ଯାଇ ଅବ୍ରାହମକୁ ପଚାରିଲେ, ସାରା କେଉଁଠାରେ? ସେ କହିଲେ, ଦେଖନ୍ତୁ ତମ୍ବୁରେ ଅଛି। ନହେଲେ ତୋ ମା କାହିଁ ବୋଲି ବାପା ପଚାରିଲା ବେଳକୁ ମା ଘରେ ନାହିଁ। ଡାକିବ ଛୁଆ ମାଙ୍କୁ, ଏ ମା ବାପା ଆସିଲା ଆସ। ଏଇ ପ୍ରକାର ନ ହେବାର ଅଛି ବୋଲି ଏଠି ଲେଖା ଅଛି, ଘରେ ବାସ କରିବ, ତୁମେ ଗୃହ ନିର୍ମାଣ କରିବ ଆଉ ଗୃହରେ ବାସ କରିବ। ଗୃହରେ ବାସ କରୁ କରୁ ଆଉ ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଯାତ୍ରା 12 ପର୍ବର 25ରୁ 27, ଜଲ୍ଦି। ଘରେ ଈଶ୍ୱରୀୟ ଲକ୍ଷଣ ସବୁ ରହିବା ଦରକାର।
ଆଉ ସଦାପ୍ରଭୁ ଆପଣା ପ୍ରତିଜ୍ଞାନୁସାରେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବେ, ସେଠାରେ ପ୍ରବେଶ କଲେ ଏହି ସେବା ସାଧନ କରିବ। ପୁଣି ତୁମ୍ଭମାନଙ୍କ ଏହି ସେବାର ଅଭିପ୍ରାୟ କଣ, ଏହା ତୁମ୍ଭମାନଙ୍କ ସନ୍ତାନମାନେ ପଚାରିଲେ ତୁମ୍ଭେମାନେ କହିବ, ଏହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାରପର୍ବୀୟ ବଳିଦାନ, କାରଣ ମିସ୍ରୀୟମାନଙ୍କୁ ଆଘାତ କରିବା ବେଳେ ସେ ମିଶରରେ ପ୍ରବାସୀ ଇସ୍ରାଏଲୀୟ ସନ୍ତାନଗଣର ଗୃହ ସବୁ ଛାଡ଼ି ଆଗକୁ ଯାଇ ଆମ୍ଭମାନଙ୍କ ଗୃହ ରକ୍ଷା କରିଥିଲେ।
ଥିଲେ ଘର ରକ୍ଷା କରିବ। ମୁଁ ତା ପୂର୍ବ ପଦ ଗୋଟେ ପଢିବି, 23 ପଦ। ଯେହେତୁ ସଦାପ୍ରଭୁ ମିସ୍ରୀୟମାନଙ୍କୁ ଆଘାତ କରିବାକୁ ସେମାନଙ୍କ ମଧ୍ୟ ଦେଇ ଯିବେ, ତହିଁରେ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ସେହି ରକ୍ତ ଦେଖିଲେ ସଦାପ୍ରଭୁ ସେହି ଦ୍ୱାର ଛାଡ଼ି ଆଗକୁ ଯିବେ, ତୁମମାନଙ୍କ ଗୃହରେ ସଂହାରକକୁ ପ୍ରବେଶ କରିବାକୁ ଦେବେ ନାହିଁ। ଈଶ୍ୱରୀୟ ରକ୍ତର ଲକ୍ଷଣ, କ୍ରୁଶର ଲକ୍ଷଣ, ଈଶ୍ୱରୀୟ ଲକ୍ଷଣ ଆମର ଘରେ ରହିବାର ଅଛି। ଘରେ ପଶୁ ପଶୁ ଈଶ୍ୱରଙ୍କ ବିଷୟ ଅନୁଭବ କରିବାର ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଇଛି ଅନେକ ଜାଗାରେ, ମୋତେ ବହୁତ ଭଲ ଲାଗେ। ଗୋଟେ ପରିବାରରେ ଗୋଟେ ବଡ଼ ସଙ୍କଟ ଘଟିଲା, ଖ୍ରୀଷ୍ଟିଆନ ପରିବାରରେ। ସେ ଖ୍ରୀଷ୍ଟିଆନ ପରିବାରର ପିଲାମାନେ କହିଲେ, ଆମକୁ କି ପ୍ରଭୁ ଅଛି କି ଯୀଶୁ ଅଛନ୍ତି। ଲମ୍ବେଇଥିବା ଫଟୋ ସବୁ ଫିଙ୍ଗିଦେଲେ ଚିରି। 4 ଦିନ ଉତ୍ତାରେ ଆକାଶରେ ସେ ଫିଙ୍ଗିବା ଫଟୋ ଉଜ୍ଜଳ ଦେଖା ଯାଉଛି। ସେଇ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି। ଆଉ ଉଠା ଉଠି ହେଲେ ଆମେ ଯୋଉ ଫଟୋକୁ ଚିରି ପକେଇଦେଲୁ, ଦେଖ କେମିତି ଦେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଲକ୍ଷଣ ଥାଉ, ଆମ କଥାବାର୍ତ୍ତାରେ ଲକ୍ଷଣ ଥାଉ, ଆମର କାରବାରରେ ଲକ୍ଷଣ ଥାଉ। କେତେ ଗିର୍ଜା ଘରକୁ ଯାଇ ଜୋରରେ ହାଲେଲୁୟା ପ୍ରେଜ ଦ ଲର୍ଡ କଲେ ମଧ୍ୟ ଆମ ଜୀବନରେ ଲକ୍ଷଣ ଥାଉ, ଖ୍ରୀଷ୍ଟୀୟ ଲକ୍ଷଣ। ଆମ ଘର ପଶିଲେ ଖ୍ରୀଷ୍ଟୀୟ ଲକ୍ଷଣ ଥାଉ ନା ଆମ ଘରେ ଫିଲ୍ମ କ୍ୟାସେଟ ପାଇଁ ଗୋଟେ ସେଲ୍ଫ ଗଦା ହେଇ ରହୁ ନା, କୋଉଟା ରହିବା ଦରକାର ଜାଣି ରଖନ୍ତୁ। ପ୍ରଭୁ କହିଲେ, ରକ୍ଷା ପାଇବା ପାଇଁ ରକ୍ତର ଚିହ୍ନ ତୁମର ବାଜୁବନ୍ଧରେ ରହିବାର ଅଛି। ଆମ ଘର ଏମିତି ହେବାର ଅଛି, ଆମ ଘର ଏମିତି ସଜିବାର ଅଛି, ସଜାଡ଼ିବାର ଅଛି। ଘରୁ କ୍ରୋଧରେ ବିବାଦ କରିବା ପାଇଁ ଘରୁ ବାହାରିବାକୁ ହେବ ନାହିଁ। ଦ୍ୱିତୀୟ ରାଜାବଳୀ 14 ପର୍ବର 10, ତୁମର ଗୌରବ ଘେନି ତୁମେ ଘରେ ବାସ କର ବୋଲି କହୁଛନ୍ତି।
ତୁମ୍ଭେ ଇଦୋମକୁ ପରାସ୍ତ କରିଅଛ ପ୍ରମାଣ, ଆଉ ତୁମ୍ଭ ମନ ଗର୍ବିତ ହୋଇଅଛି, ସେହି ଗୌରବ ନେଇ ଘରେ ଥାଅ।
ହଁ, ହୋଇଅଛି, ବାସ୍ ସେତିକି ଦରକାର। ଯଦି କୌଣସି ଜୟ କରିଛ ଆଉ ଉପାର୍ଜନ କରିଛ, ଧନ ସମ୍ପତ୍ତି ଲାଭ କରିଛ, ଘରେ ରୁହ। ଆ ସହିତ ତା ସହିତ ଯୁକ୍ତି ତର୍କ ଅଶାନ୍ତି ବିଶୃଙ୍ଖଳା ବିଲକୁଲ ହେବାକୁ ହେବ ନାହିଁ। ପୁଣି ପ୍ରିୟ ଭାଇ ଭଉଣୀମାନେ, ଘରେ ଆପଣଙ୍କର କଣ କରିବାକୁ ହବ ଶୁଣନ୍ତୁ, ଯିହିଜିକଲ 8 ପର୍ବର 1 ପଦରୁ। ଯେବେ ଆପଣ ଘରେ ଅଛନ୍ତି, ପରମେଶ୍ୱରଙ୍କ ଭୟ ଯଦି ଆପଣଙ୍କର ଅଛି, ଘରେ ଥାଉ ଥାଉ ଘଟିବ କଣ ଶୁଣନ୍ତୁ।
ଅନନ୍ତର ଷଷ୍ଠ ବର୍ଷର ଷଷ୍ଠ ମାସରେ, ମାସର ପଞ୍ଚମ ଦିନରେ ଆପଣା ଗୃହରେ ବସିଥିଲି ଓ ଯିହୁଦାର ପ୍ରାଚୀନମାନେ ମୋ ସମ୍ମୁଖରେ ବସିଥିଲେ।
ଷଷ୍ଠ ବର୍ଷର ଷଷ୍ଠ ମାସରେ ଆଉ ଗୃହରେ ବସିଥିଲି, ଯିହୁଦାର ପ୍ରାଚୀନ ମାନେ ଘରେ ଥାଉ ଥାଉ ଲିଙ୍କ ଯଦି ଅଛି, ପ୍ରଭୁଙ୍କ ଭୟ ଯଦି ଆପଣଙ୍କର ଅଛି, କଣ ଘଟିବ ଶୁଣନ୍ତୁ।
ଏପରି ସମୟରେ ପ୍ରଭୁ ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା।
ବାସ୍ ସେତିକି ଦରକାର।
ତହିଁରେ
ସଦା ପ୍ରଭୁଙ୍କର ହସ୍ତ ଅଧିଷ୍ଠିତ ହବ ଆପଣ ଘରେ ରହିବା ବେଳେ। ଏଇ ପ୍ରକାର ଜୀବନ ଯାପନ କରିବା ଦରକାର, ଏଇ ପ୍ରକାର ଲାଇଫ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଘରେ ପୁଣି କଣ କରିବେ? ସେ ଗଛରୁ ଗଛରୁ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ ଜକ୍ଖୀୟ, କିନ୍ତୁ ପ୍ରଭୁ କହିଲେ ଓହ୍ଲେଇଆ, ଆଜି ମୁଁ ତୋ ଘରେ ରହିବି। ଘରେ ପ୍ରଭୁଙ୍କୁ ସ୍ଥାନ ଦେବା ଦରକାର। ଗୋଟିଏ ଛୋଟିଆ ଉଦାହରଣ ବାଇବଲରୁ। ଯେତେବେଳେ ଦାଉଦ ନିୟମ ସିନ୍ଧୁକ ନେଉଥିଲେ, ନେଇପାରିଲେ ନାହିଁ, ଅଘଟଣ ଘଟିଯିବାରୁ ପ୍ରଭୁଙ୍କ ଗୃହକୁ ନେଇପାରିଲେ ନାହିଁ, ଅନ୍ୟ କେହି ମଧ୍ୟ ନେଇପାରିଲେ ନାହିଁ, ଦାଉଦ ସ୍ଥାନ ଘୁଞ୍ଚେଇ ପାରିଲେ ନାହିଁ। କିନ୍ତୁ ଜଣେ ସାହସରେ କହିଲା, ନିୟମ ସିନ୍ଧୁକ ମୋ ଘରେ ଥାଉ। ଓବେଦ ଇଦୋମଙ୍କର ଘରେ 3 ମାସ ନିୟମ ସିନ୍ଧୁକ ଥିବାରୁ ପ୍ରଭୁ ଓବେଦ ଇଦୋମଙ୍କର ଘରକୁ ଆଶୀର୍ବାଦ କଲେ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କ ଘରେ ସ୍ଥାନ ପାଇଛି କି? ବାଇବଲ କେବେ ପଢି ରହିଲେ କଣ ହବ? ବାକ୍ୟ ସ୍ଥାନ ପାଇଛି କି ଆପଣଙ୍କ ଘରେ? ମୋ ଘରେ ପରମେଶ୍ୱରଙ୍କର ବାକ୍ୟ ଅଛି କି? ନିଶ୍ଚୟ ପ୍ରଭୁ ଆଶୀର୍ବାଦ ସର୍ବସ୍ୱକୁ, ଗୃହର ସର୍ବସ୍ୱକୁ ଆଶୀର୍ବାଦ କରିବେ। ଆଉ ଆଶୀର୍ବାଦ କରିବେ କେବଳ ନୁହଁ, ପ୍ରଭୁ ତାଙ୍କ ଲୋକମାନଙ୍କର ଘରକୁ ସେ କଣ କରିବେ? ଆଇବ 1:10। ଜୟ ପ୍ରଭୁ।
ତୁମ୍ଭେ କଣ ତାହାର ଚତୁର୍ଦିଗରେ, ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ?
ବେଶ, ପ୍ରଭୁ ବାଡ଼ ଦିଅନ୍ତି ତାଙ୍କ ଲୋକମାନଙ୍କର ଘରେ, ଆଶୀର୍ବାଦର ବାଡ଼, ନିରାପତ୍ତାର ବାଡ଼ ଘର ଚାରିଆଡ଼େ ରହିବ। ତେଣୁ ତା ଭିତରେ ରହି ପ୍ରଭୁରେ ରହିବା ଦରକାର। ମୁଁ ଆପଣଙ୍କୁ ପ୍ରାୟ ଶେଷ କଥା କହିବାକୁ ଯାଉଛି ଯେ ପ୍ରେରିତ 16 ପର୍ବର 33-34, ଘରେ ଘର ପରିବାର କଣ କରିବାକୁ ହବ?
ସେମାନଙ୍କୁ ରାତ୍ରିରେ ସେହି ଘଡ଼ିରେ ଘେନିଯାଇ ସେମାନଙ୍କର ପ୍ରହାରରେ କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାହାର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନିଯାଇ ଖାଦ୍ୟ ପରିବେଷଣ କଲେ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି।
କଥା ହଉଛି ଆତିଥ୍ୟ ଥିବାର ଅଛି ଆପଣଙ୍କର ଘରେ। ପ୍ରତିଷ୍ଠା କରିଦେଇକି କାଲିକି ସକାଳେ ପାଷ୍ଟର ହେଲା ବେଳକୁ ସେ ମୁଣ୍ଡାଳକୁ ଆଗ ନମସ୍କାର କରିବାର ଅଛି ନା କେମିତି, ନା ଘରକୁ ଟିକେ ଯିବାର ଅଛି ଆଜ୍ଞା ବୋଲିବାର ଅଛି ନା? ସିଧା ସିଧା ଆଜ୍ଞା, କିଛି ଖରାପ ଭାବନ୍ତୁ ନାହିଁ। ଏଇଟା ଅଛି କି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ? ଆତିଥ୍ୟ ଅଛି କି ନା ଦାଣ୍ଡରୁ ପିଣ୍ଡାରୁ ନମସ୍କାର କରିବାଟା ଅଛି? ଜାଣି ରଖନ୍ତୁ, ଲାଇଫରେ ଆପଣଙ୍କର ଆତିଥ୍ୟ ଘରେ ରହିବାର ଅଛି। ଆତିଥ୍ୟ ସତ୍କାର ଏସବୁ ବାଦେ, ଏସବୁ ସହିତ ଆତିଥ୍ୟ ସତ୍କାର ରହିବାର ଅଛି। ଯଦି ନାହିଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ସମସ୍ୟା ଅଛି ବୋଲି ଗୋଟିଏ କଥା ମୁଁ ଦେଖେଇବି ଆପଣଙ୍କୁ। ଯିହିଜିକଲ 30:44। ଜୟ ପ୍ରଭୁ। ଦେଖୁଛି, ମୁଁ ଦେଖୁଛି ପ୍ରଭୁଙ୍କ ଲୋକମାନଙ୍କୁ ଆତିଥ୍ୟ କଲେ ତୁମେ ଗୃହରେ ଆଶୀର୍ବାଦ ରଖିବ। ତେଣୁ ପ୍ରଭୁଙ୍କ ଲୋକମାନଙ୍କର ଆତିଥ୍ୟ ସତ୍କାର ଧରନ୍ତୁ, ଯେ ଲିଡର ହେବ, ତୀମଥି ପୁସ୍ତକରେ ଲେଖା ହଉଛି, ଯେ ଚର୍ଚ୍ଚର ଲିଡର ହେବ ତାର ଅନ୍ୟାନ୍ୟ ଗୁଣ ମଧ୍ୟରେ ଗୋଟେ ଗୁଣ ଅଛି କଣ? ଆତିଥ୍ୟ ବ୍ରତୀ ହେବାର ଅଛି। ଏଇଟା ନ କଲେ ନ ଚଳେ। କିନ୍ତୁ ଚର୍ଚ୍ଚର ମଣ୍ଡଳୀର ଲିଡର ମାନଙ୍କର ଘର ମଧ୍ୟ ଆମେ ଭଲରେ ଏପର୍ଯ୍ୟନ୍ତ ଦେଖିନାହିଁ ତ, ଦେଖିନା ଭଲ କରି। ପ୍ରିୟ ଭାଇ ଭଉଣୀମାନେ, ଆପଣ ସ୍ୱପ୍ନ ଦେଖୁଛନ୍ତି ନା ସତରେ ବାହାରେ ଖ୍ରୀଷ୍ଟିଆନ ହେଇଛନ୍ତି? ଜାଣିବା ଦରକାର।
ପୂର୍ବକ ବିବେଚନା କଲେ ଏସବୁ ଆସିବ। ତାପରେ ପ୍ରଭୁ ଯେତେବେଳେ ଜଖିୟଙ୍କର ଘରକୁ ଗଲେ, କହିଲେ ଏହି ଘରେ ପରିତ୍ରାଣ ଉପସ୍ଥିତ ହେଲା। ଜାଣି ରଖନ୍ତୁ, ଆମ ଘରେ ପରମେଶ୍ୱରଙ୍କ ପରିତ୍ରାଣ ଉପସ୍ଥିତ ହେବାର ସମ୍ଭାବନା ଅଛି ଯେବେ ଆମେ ଏଇଭଳି ଜୀବନ ଯାପନ କରୁ। ଆସନ୍ତୁ, ଆମ ଘରେ ଆମେ ଯେବେ ଏଇ ପ୍ରକାର ଜୀବନ ଯାପନ କରିବା, ପ୍ରିୟ ଭାଇ ଭଉଣୀମାନେ, ଘରରେ ପରମେଶ୍ୱର ବାଡ଼ ଦିଅନ୍ତି ଆଉ କଥା କଣ କରନ୍ତି ଆଉ ପଢିବିନି ଆପଣଙ୍କୁ। ଗଣନା 5 ପର୍ବର 3 ପଦର ମଝି ଅଂଶରେ ଲେଖା ଅଛି, ସେମାନଙ୍କର ଯେଉଁ ତମ୍ବୁରେ ଆମ୍ଭେ ବାସ କରୁ, ପରମେଶ୍ୱର ତାଙ୍କ ଲୋକମାନଙ୍କ ତମ୍ବୁରେ ରହନ୍ତି, ବାସ କରନ୍ତି। ଆଉ ଦ୍ୱିତୀୟ ବିବରଣ 23 ପର୍ବର 14 ପଦରେ ଲେଖା ଅଛି, ସେମାନଙ୍କର ତମ୍ବୁରେ ଛାଉଣିରେ ଆମ୍ଭେ ଗମନାଗମନ କରିବୁ। ଆପଣଙ୍କର ତମ୍ବୁରେ, ଆପଣଙ୍କର କୋଠା ଘରେ, ମେଢ଼ ଘରେ ହେଉ, ସାଧାରଣ ଘର ହେଉ, ପ୍ରଭୁ ଗମନାଗମନ କରିବେ। ଶତ୍ରୁକୁ ଦୂର କରିବା ପାଇଁ, ସୁରକ୍ଷା ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ପ୍ରଭୁ ସମସ୍ତଙ୍କୁ ଆଉ ପରିବାରକୁ, ଗୃହକୁ ଆଶୀର୍ବାଦ କରନ୍ତୁ। କାରଣ ଯୀଶୁ କହିଛନ୍ତି ଶିଷ୍ୟମାନଙ୍କୁ, ତୁମେ ଯୋଉ ଘରକୁ ଯିବ ପ୍ରଥମେ କହିବ ଏ ଗୃହରେ ଶାନ୍ତି ହେଉ। ଯେବେ ସେ ଗୃହରେ ଶାନ୍ତିର ପାତ୍ର କେହି ନାହାନ୍ତି, ତେବେ ତୁମର ଶାନ୍ତି ଆଶୀର୍ବାଦ ସେମାନଙ୍କୁ ବର୍ତ୍ତିବ ନାହିଁ, ତୁମ ପଛରେ ବାହୁଡ଼ି ଆସିବ। ଆସନ୍ତୁ, ପ୍ରଭୁ ସମସ୍ତଙ୍କୁ, ପରିବାରକୁ, ପୁଣି ଆମ ସମସ୍ତଙ୍କୁ ଏଇ ଦିନମାନଙ୍କରେ ସ୍ୱର୍ଗୀୟ ଗୃହ ଅଧିକାର କରିବା ପାଇଁ କଢ଼ାଇ ନିଅନ୍ତୁ ଓ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।